ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
କଳିଙ୍ଗ ହସ୍ପିଟାଲରେ ଅଲିଉଡ଼ର ସୁପରଷ୍ଟାର ଅରିନ୍ଦମ ରାୟ। ତେବେ କ'ଣ ହୋଇଛି ତାଙ୍କର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଭୁବନେଶ୍ୱର ସ୍ଥିତ କଳିଙ୍ଗ ହସ୍ପିଟାଲରେ ଯାଇ ପହଞ୍ଚି ଯାଇଛନ୍ତି ତାଙ୍କ ପରିବାର ସହ। ତାଙ୍କୁ ଦେଖି ସବୁ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଚର୍ଚ୍ଚା ହେଉଛି କି କଳିଙ୍ଗ ହସ୍ପିଟାଲରେ କୁଆଡ଼େ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କ ଦେହ ଅଚାନକ ଖରାପ ହେବା ପରେ ଆସି ପହଞ୍ଚି ଯାଇଛନ୍ତି ଡାକ୍ତରମାନେ, ତାଙ୍କୁ କୁଆଡ଼େ ଚିକିତ୍ସା କରୁଛନ୍ତି। ତେବେ ତାଙ୍କର କ'ଣ ହୋଇଛି ଏବେ ପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ତାଙ୍କ ଦେହ ଗୁରୁତର ଅଛି ନା ଭଲ ଅଛି, ତାହା କିଛି ଜଣାପଡ଼ିନାହିଁ। ଏମିତି ଖବର ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଆଉ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେବା ପରେ ଅରିନ୍ଦମଙ୍କ ସ୍ୱାସ୍ଥ୍ୟ କ'ଣ ହୋଇଛି ଜାଣିବା ପାଇଁ ତାଙ୍କର ଫ୍ୟାନ୍ମାନେ ବ୍ୟସ୍ତ ହୋଇ ପଡ଼ିଛନ୍ତି। ଓଲିଉଡ଼ ସୁପରଷ୍ଟାର ଅରିନ୍ଦମ ରାୟ କଳିଙ୍ଗ ହସ୍ପିଟାଲରେ ଅଛନ୍ତି ବୋଲି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଦୀର୍ଘ 2 ବର୍ଷ ପରେ ଅରିନ୍ଦମଙ୍କ ଫିଲ୍ମ ଆସୁଛି ଜାଣି ଦର୍ଶକମାନେ ବେଶ ଖୁସି ଥିଲେ। ଆଉ ଯେତେବେଳେ ଫ୍ୟାନ୍ମାନେ ଜାଣିଲେ କି ଅରିନ୍ଦମ କଳିଙ୍ଗ ହସ୍ପିଟାଲରେ ଆଡ଼ମିସନ୍ ଅଛନ୍ତି ଜାଣି ଦର୍ଶକମାନଙ୍କ ମନ ଖରାପ ହୋଇଯାଇଥିଲା। ସେପଟେ ଅରିନ୍ଦମ ରାୟ ହସ୍ପିଟାଲରେ କେମିତି ଅଛନ୍ତି ଜାଣିବାକୁ ଚାହୁଁଥିବା ବେଳେ ଅରିନ୍ଦମ କିଛି ପ୍ରତିକ୍ରିୟା ଦେଇନାହାନ୍ତି। ହେଲେ ଏଠି ଆମେ କହି ରଖିବୁ କି ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ଦରକାର ନାହିଁ। ଅରିନ୍ଦମଙ୍କ କିଛି ବି ଅସୁବିଧା ହୋଇନାହିଁ, ସେ ଏବେ ସମ୍ପୂର୍ଣ୍ଣ ଭଲ ଅଛନ୍ତି। ତେବେ ଅରିନ୍ଦମଙ୍କ ନୂଆ ଫିଲ୍ମ ଆସୁଛି, ତାର ନାଁ ହେଉଛି ରାମ। ତେବେ ସେହି ଫିଲ୍ମର ସୁଟିଂ ପାଇଁ କଳିଙ୍ଗ ହସ୍ପିଟାଲ ଯାଇଛନ୍ତି ଅରିନ୍ଦମ। ତେବେ ତାଙ୍କର ଏଭଳି କିଛି ସୋସିଆଲ ମିଡ଼ିଆରେ ଖବର ଘୁରି ବୁଲୁଥିଲା।